ମଣ୍ଡାସାହିରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଣ୍ଡାସାହି ପଞ୍ଚାୟତର ଉତ୍ତରଣ୍ଡା ମଣ୍ଡାସାହିଠାରେ ମା ସିଂହବାହିନୀ କ୍ଲବ ଆନୁକୂଲ୍ୟରେ ରାତ୍ରିକାଳୀନ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟକ ଭାବେ ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା ବୀରେନ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭାରେ କ୍ଲବର ସଭାପତି ଆହ୍ଲାଦ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ, ସମାଜସେବୀ ପାର୍ଥସାରଥୀ ମିଶ୍ର, ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି, ଚଳଚ୍ଚିତ୍ର କଣ୍ଠଶିଳ୍ପୀ ବଦ୍ରି ମହାନ୍ତି ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଯଥା କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଭଦ୍ରକର ଚାନ୍ଦବାଲି, କଟକର ବିଘାରପୁର, ବାଗଲପୁର, କଣ୍ଟିଲ ଓ ଆଶ୍ରମପାଟଣା, ଥୋରିଆପଡ଼ା ପ୍ରଭୃତି ସମୁଦାୟ 8ଟି ଭାଗ ନେଇଥିଲେ। ଏଥିରେ ଚମ୍ପିଆନ ଓ ରନର୍ସ ଅପ୍ ଟିମ୍କୁ ଅର୍ଥରାଶି ପୁରସ୍କାର ସହ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କରୋନା ଯୋଗୁଁ ଏଠାରେ 2 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟ ବନ୍ଦ ଥିବାରୁ ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ବହୁ ଉତ୍ସାହ ପରିଲକ୍ଷିତ ହେଉଛି। ଏହି କାର୍ଯ୍ୟକ୍ରମକୁ କ୍ଲବର ଉପଦେଷ୍ଟା ବିଭୁଦ କୁମାର ମହାନ୍ତି, ପ୍ରବୋଧ କୁମାର ମହାନ୍ତି, ଜ୍ୟୋତିରଞ୍ଜନ ପଟ୍ଟନାୟକ, କିଶୋର ମହାନ୍ତି, ଗୋକୁଳାନନ୍ଦ ପ୍ରଧାନ, ପ୍ରବୀର କୁମାର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ତେଣୁ ମୁଁ ଅତିଥି ନୁହଁ, ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଜଣେ, ସେ ହେଲେ ବୀରେନ୍ଦ୍ର ମିଶ୍ର।
ମୋ ଜଗତସିଂହ ବ୍ଲକ ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟ। ଆଜି ମଣ୍ଡାସାହି ପଞ୍ଚାୟତରେ ମା ସିଂହବାହିନୀ କ୍ଲବ ତରଫରୁ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏଠାରେ ଆମର ଚଳଚ୍ଚିତ୍ର ଜଗତ ଜଣେ ବାଦଶାହ ବୀରେନ ମିଶ୍ର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ କର୍ମକର୍ତ୍ତାମାନେ ରହି ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ବଡ଼ ସୁଖର କଥା ଯେ ଆମେ କୋଭିଡ଼ ମୁକୁଳିଲା ପରେ ଏଠି ଆମର 8 ଗୋଟି ଟିମ୍ ନେଇକି ଏ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରାହେଇଛି। ଏବଂ ମୁଁ ଏଠି ସମସ୍ତଙ୍କର ଗୋଟେ ଦାବି ରହୁଛି, ଯେମିତି କ୍ରିକେଟ ଏବଂ ହକି ପ୍ରତି ସରକାରଙ୍କ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, ଯଦି ଭଲିବଲ ଖେଳାଳିମାନଙ୍କ ପାଇଁ ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତା, ତାହେଲେ ଭଲ ହୁଅନ୍ତା। ମୁଁ ଏ କଥାକୁ ନେଇକି ମାନ୍ୟବର ବିଧାୟକ ଏବଂ ଜିଲ୍ଲାପାଳ ସମସ୍ତ ଆଲୋଚନା କରିବି, କିଭଳି ଏ ଅଞ୍ଚଳରେ ଭଲି ମ୍ୟାଚ୍ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆହେବ, ସେ ବ୍ୟବସ୍ଥା କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ଏବଂ ମୁଁ ସମସ୍ତ ଏଠି କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ସିଂହବାହିନୀ କ୍ଲବ ତରଫରୁ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, କ'ଣ କହିବେ, ଖେଳାଳିମାନଙ୍କୁ କିଭଳି ଉତ୍ସାହିତ କରିବେ?
ମାନେ ମୁଁ ଆଜ୍ଞା ଏତିକି କହିବି ଯେ ଆଜିକା ଯୁଗରେ ଯେଉଁ କ୍ରିକେଟ ଫ୍ରିକେଟ ଖେଳ ପାଇଁ ଯେଉଁ ଏତେ ଯେଉଁ ପ୍ରକାର ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଯେ ଏଇ ଯେଉଁ ପଣ୍ଡାସାହି ଗାଁରେ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ଏଇଟା ଆଗାମୀ ପିଢ଼ିଙ୍କ ପାଇଁ ଯେ ବହୁତ ବଡ଼ ଉତ୍ସାହର କଥା ବି, ଯେ ଖୁସି ଲାଗୁଛି ଯେ ପଣ୍ଡାସାହିରେ ଗୋଟେ ଏତେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଆଉ ଯେଉଁଟାକି ମା ସିଂହବାହିନୀ, ପ୍ରଭୁ ମଦନ ମୋହନ ଆଉ କୁଞ୍ଜବିହାରୀଙ୍କ ଦୟାରୁ ଏଇଟା ହେଇପାରୁଛି। ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତ ଖେଳାଳିଙ୍କୁ ବି ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ। ବହୁତ ବଡ଼ କଥା ଇଏ, ବହୁତ ଭଲ କଥା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।